ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ନେଇ ଖବର ପ୍ରତିଦିନ ଟିଭି ଚ୍ୟାନେଲରେ ଆସେ, ଖବରକାଗଜରେ ଆସେ। କିନ୍ତୁ ଏ ସମ୍ପର୍କରେ ସବୁଠାରୁ ବଡ଼ ଖବର ହେଉଛି ଗୋଟିଏ ସପ୍ତାହ ଭିତରେ ଯାହା ଚର୍ଚ୍ଚାରେ ରହିଛି, ଡକ୍ଟର ଦାମୋଦର ରାଉତଙ୍କ ସଭାରେ ଅଣ୍ଡାମାଡ଼ ହେଲା। ଆପଣ ଭାବୁଛନ୍ତି କି ଏ ଅଣ୍ଡାମାଡ଼ଟା ଯାହା ନଥିଲା, ପାରାଦୀପରେ ଏଭଳି ଘଟଣା ଦେଖାଯାଉନଥିଲା, କ୍ରମଶଃ ଆପଣଙ୍କ ପ୍ରତି ବିରୋଧ ବଢ଼ୁଛି ଏବଂ ଆପଣଙ୍କ ଗଡ଼ ଯାହାକୁ ଆପଣ କହୁଥିଲେ ପାରାଦୀପ, ତା କ୍ରମଶଃ ଆପଣଙ୍କ ହାତରୁ ଛିଣ୍ଡି ଯାଉଛି ଏବଂ ଆପଣଙ୍କ ବିରୋଧୀ ଶକ୍ତିମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏଭଳି ଅଛି, ମୁଁ ସଭା ସମିତିରେ କୁହେ, ସେଇଦିନ ମଧ୍ୟ କହିଛି ଯେ ଏ ନିର୍ବାଚନ ମଣ୍ଡଳୀ ଏମିତି ଅବସ୍ଥାରେ ଅଛି ଯେଉଁଠି ଦୁର୍ଯ୍ୟୋଧନକୁ କନ୍ୟା ନାହିଁ କି ଭାନୁମତିକି ବର ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଅପରାଜୟ,
ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ପାରାଦୀପରେ ଲଢୁଥିବେ, କେହି ପରାଜୟ କରିପାରିବେ ନା ଆପଣ?
ଅପରାଜୟ ନା।
ବାପି ସର୍କଲ କରିପାରିବେ ନା?
କିଏ ତା ନାଁଟା ଧରିଲେ ଆଜି ଖାଇବାକୁ ମିଳିବନି।
ବାପି ସର୍କଲ।
ସେ ଜଣେ ଅନାମଧେୟ ଅସାମାଜିକ ବ୍ୟକ୍ତି।
କିନ୍ତୁ ତାଙ୍କ ହାତରେ ସବୁ ଯୁବକ ଅଛନ୍ତି ଏବଂ ସିଏ ହିଁ ଆପଣଙ୍କ ସଭାରେ ଅଣ୍ଡା ମାଡ଼ କରିଛନ୍ତି ବୋଲି ଆପଣଙ୍କ ପାର୍ଟିର ନେତାମାନେ କହୁଛନ୍ତି।
ମୋ କଥା ଟିକେ ଶୁଣ। ନାଇଁ, ନା ନା ନା, ମୁଁ କେବେ ହେଲେ ଅସତ୍ୟ କହିବି ନାହିଁ।
ହଁ,
ଏହା ସତ୍ୟ ଯେ ପାରାଦ୍ୱୀପ ନିର୍ବାଚନରେ କାହିଁକି ଓଡ଼ିଶାରେ ତ ଅନେକ ଆଡ଼େ ବୁଲିଲି, କେଉଁଠି ଅଣ୍ଡା ମାରିଲେନି କେହି ମୋତେ।
କିନ୍ତୁ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ସଭାରେ ଅଣ୍ଡା ମାଡ଼।
ମୋ କଥାଟା ଶୁଣିବାକୁ ଦିଅନ୍ତୁ। ତେଣୁ ସେଠି ଗୋଟେ ଅଭୂତପୂର୍ବ ସମାବେଶ ହେଇଗଲା, ପ୍ରାୟ 15-20 ହଜାର ଲୋକ ଆସିଗଲେ, 16 କିଲୋମିଟର ଧରି ରାଲି ଗଲା।
ହଁ, ହୁଁ ହୁଁ
ତ ସେଠି ମୁଁ ଯାଇକରି ସଭା ମଞ୍ଚ ଉପରକୁ ମୋ ସହିତ ଆଉ 3 ଜଣ ଗେଷ୍ଟ ବି ଯାଇଥିଲେ।
ହଁ
ମୁଁ ବସି ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ଯୁବକ ବସିଛି।
ହଁ ହଁ
ମୁଁ ଆଶ୍ଚର୍ଯ୍ୟ ହେଲି, ସେ ଯୁବକଟି ଏଭଳି ଅପରାଧ ପ୍ରବଣ,
ହଁ
ମଦ୍ୟପାନ କରେ। ସେଠି ବାପି ସରକାରଙ୍କୁ ବୋଲି ଯାହାକୁ କହୁଛନ୍ତି, ତାଙ୍କର ଜଣେ ସେନାପତି ଅଛନ୍ତି କୁଜଙ୍ଗରେ,
ହଁ ହଁ
ତାଙ୍କର ସେ କମ୍ପାନୀରେ ଚାଲବୁଲ କରନ୍ତି।
ହଁ
କିନ୍ତୁ ସେ ଯୁବକଙ୍କର ବାପ ମା, ତା ପରିବାର ବର୍ଗ ସମସ୍ତେ ମୋର ସମର୍ଥକ।
ହଁ କିନ୍ତୁ ଯୁବକ ଜଣଙ୍କ ବାପି ସର୍କଲଙ୍କ ସମର୍ଥକ।
ବାପି ସରକାର କାହାର ମୁଁ ଜାଣିନି, ବାପି ସରକାରଙ୍କ ନାଁ ତ ମୁଁ ଧରେନି।
କିନ୍ତୁ ଆପଣ ଯୋଉ ଜାଗାରେ ନିଜକୁ ଅପରାଜୟ ବୋଲି ଭାବୁଛନ୍ତି, ଅଣ୍ଡା କେମିତି ମାଡ଼ ହେଲା?
ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ କହୁଛି ପରା, ନ ଶୁଣିଲେ କେହି ଜାଣିବେ। ସେ ଯୁବକଟି ବସି ମୁଁ ଆଶ୍ଚର୍ଯ୍ୟ ହେଲି, ଇଏ କେମିତି ଆମ ସଭାରେ ବସିଲା। ପୁଣି ଭାବିଲି ଏଠି ତ ବିରାଟ ସମାବେଶ ହେଇଛି, ମହାନଦୀ ଉପରେ ଆଲୋଚନା ହେବ, ଆସିଥିବ। ସଭା ହେଲା, ଭାଷଣ ହେଲା। ସଭା ଶେଷରେ ମୁଁ ଭାଷଣ ଦେଲି। ମୁଁ ଭାଷଣ ସାରିଲା ବେଳକୁ ଲୋକ ଉଠିଲେ, ଆଉ ଜଣେ ଧନ୍ୟବାଦ ଦେଲା, ଲୋକ ହୁଆ ଉଠିଲେ।
ହଁ ହଁ
ସେ ଟୋକାଟି ସେଠି ବସିଥିଲା, ଧୀରେ କିନି ଗଳି ଯାଇକରି ସେ ବାଉଁଶ ବାଡ଼ ଦିଆହେଇଛି, ତା ସେପଟୁ ଯାଇକରି ଅଣ୍ଡାଟିଏ ପକେଇଲା କୁଆଡ଼େ।
ହଁ ହଁ
ସେ ଅଣ୍ଡାଟି ଯେଉଁ ସାମିଆନା ବୋଧେ ଯେଉଁ ବାଉଁଶ ଦେହରେ ବାଜିକି ତଳେ ପଡ଼ିଲା, ମଞ୍ଚକୁ ଆସେ ନାହିଁ କି ମୁଁ ଦେଖିନି କି ଆମେ କେହି ଦେଖିନୁ।
ହଁ ହଁ ହଁ
ସେଠି ପୋଲିସ ଛିଡ଼ା ହେଇଥିଲେ, ତାକୁ ମାଡ଼ି ବସିଲେ। ଇଏ ହେଲା ସବୁ କଥା।
ହଁ
તે ବିଚିତ୍ର କଥା ହେଉଛି ଯେ ଏ ଘଟଣା ଘଟିବାର ଅଧଘଣ୍ଟା କି 45 ମିନିଟ୍ ଆଗରୁ କୌଣସି ବୈଦ୍ୟୁତିକ ଗଣମାଧ୍ୟମର ଟିଭିରେ ଫୁଟ୍ ନୋଟ୍ରୁ ଲେଖା ହେଉଛି ଦାମଙ୍କ ସଭାରେ ଅଣ୍ଡା ମାଡ଼
ହଁ ଆପଣଙ୍କୁ ଫୋନ କରିଥିଲେ, ମାନେ ଆପଣଙ୍କ ସଭାରେ ଅଣ୍ଡା ମାରିବା ଆଗରୁ ବ୍ରେକିଂ ନ୍ୟୁଜ୍ ଆସିଯାଇଥିଲା।
ଆସିଯାଇଛି। ତେଣୁ ୟା ଦ୍ୱାରା କେମିତି ହେଇଥିବ ଜାଣିବେ।
ତ ଆପଣଙ୍କ ଶତ୍ରୁମାନେ ଅତ୍ୟନ୍ତ ପରାକ୍ରମଶାଳୀ, ସେମାନଙ୍କ ଭିତରେ ଏଭଳି ତାକତ ଅଛି ଯାହାକୁ ଆପଣ ଅପରାଜୟ ବୋଲି କହୁଛନ୍ତି, ଆପଣଙ୍କ ସଭାରେ ଅଣ୍ଡା ପକେଇଦେବେ ଏବଂ ପୂର୍ବରୁ ଟିଭି ଚ୍ୟାନେଲକୁ କହିଦେବେ ଯେ ବ୍ରେକିଂ ନ୍ୟୁଜ୍ ମାରନ୍ତୁ, ଏବେ ଅଣ୍ଡା ପଡ଼ିବ।
ମୋର ସେ ନିର୍ବାଚନ ସେ ଶୁଣନ୍ତୁ, ମୋ ସଭାରେ ହଁ ସେ କଥାବାର୍ତ୍ତା କାହିଁ କରନ୍ତି, ସେ ଯେଉଁ ବ୍ରେକିଂ ନ୍ୟୁଜ୍ କ'ଣ ଖାଲି କରନ୍ତି, କ'ଣ ଦେଇକରି କରନ୍ତି, ସେ କଥା ଆପଣ ଜାଣିଥିବେ। ତା ଦେହରେ ତୁହାଇ ତୁହାଇ ପ୍ରଚାର କରିଲେ ମନ୍ତ୍ରୀ ଦାମୋଦରଙ୍କ ନାତି 17 କୋଟି ଟଙ୍କା ଖାଇ ଆନ୍ଧ୍ରବାଲାଙ୍କୁ ଚାକିରି ଦେଇଛି। ଆପଣ କରିନଥିଲେ କି? ମାଗଣା କରିଥିଲେ?
କେବେର କଥା କହୁଛନ୍ତି?
ଏଇ ଦେଢ଼ ମାସ 2 ମାସ ତଳର କଥା।
ଆପଣଙ୍କ ନାତି, ଆପଣଙ୍କ ବିରୋଧୀମାନେ ଅଭିଯୋଗ ଆଣିଥିବେ,
ହଁ, ତ ବିରୋଧୀ ମୁଁ ଦେଖୁଛି ଟିଭିଟା ଚ୍ୟାନେଲଟାରେ ଏଇ କଥାଟା ବାହାରୁଛି, ଅବିରୋଧ କ'ଣ?
ତାର ସୋର୍ସ ହେଉଛି ଆପଣଙ୍କ ବିରୋଧୀମାନେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ନିର୍ବାଚନ ଲଢୁଛନ୍ତି।
ଆରେ ମୋର ବିରୋଧୀ ସିନା, ମୋ ବିରୋଧୀ ମାନେ ସିନା ଏକଥା କରିଥିବେ, କିନ୍ତୁ ଯେଉଁ ଚ୍ୟାନେଲରେ ବାହାର କଲା ସେ କ'ଣ ବିନା ପଇସାରେ କରିଥିବ?
ଆପଣ ଭାବୁଛନ୍ତି ପଇସା ଦେଇ ଏଭଳି କାମ ହୁଏ?
ଆଉ ଯେ ଏଇଟା କେମିତି ବାହାରିଲା ଅସମ୍ଭବ କଥା।
ଏ ଦୁନିଆରେ ଯେତେ ଆପଣଙ୍କ କଥା ଏତେ କଥା ପାଉଛି ଶ୍ରୀଯୁକ୍ତ ରାଉତ, ଆପଣ କେତେ ଟଙ୍କା ଆମକୁ ଦଉଛନ୍ତି,
ମୁଁ ଯାହା କଥା ମୋ କଥା ମୁଁ କାହାକୁ ଦେବାର ନାହିଁ କି ନେବାର ନାହିଁ।
କିନ୍ତୁ ଆପଣଙ୍କ କଥା ସବୁବେଳେ ପ୍ରଚାର ହେଉଛି।
ନ କହିଲେ ଆପଣଙ୍କ TRP ବଢ଼ିବନି।
ତ ଏସବୁ ଘଟଣା କାହିଁକି ଆପଣଙ୍କୁ ନେଇ ହେଉଛି?
ଆରେ କ'ଣ କରାଯାଉ, ଗୋଟେ ଷଣ୍ଡଟା ଯାଉଛି, ତା ପଛପଟୁ ଗୋଟେ ବିଲୁଆ ଦୌଡ଼ୁନଥାଏ କ'ଣଟା ଛିଡ଼ି ପଡ଼ିଲେ ଖାଇବ ବୋଲି, ସେୟା ତ ଆଉ କ'ଣ।
ହୁଁ ହୁଁ ତ ଆପଣ ହେଲେ ଷଣ୍ଢ,
ଆଉ ପାରାଦ୍ୱୀପରେ କିଏ ମୋର ବିରୋଧୀ ଅଛନ୍ତି?
ବାପି ସର୍କଲ ଆପଣଙ୍କ ବିରୋଧୀ ନୁହନ୍ତି।
ମୋର ବିରୋଧୀ ସେ ଏକାଟିଆ, ମୁଁ ତ ଦିନ ରାତି 24 ଘଣ୍ଟା ବୁଲୁଛି, ସେ ଏକାଟିଆ ଚାଲିଯିବ କି ସେ ରାସ୍ତାରେ ନିର୍ବାଚନ ମଣ୍ଡଳୀରେ ଏକାଟିଆ ଚାଲିଯିବ?
ହୁଁ ଡକ୍ଟର ରାଉତ, ଆପଣଙ୍କର
ମୋତେ କିଛି କୁହନ୍ତୁନି। ମୁଁ ଏସବୁ କଥାରେ ବାରମ୍ବାର କହିଛି, ସବୁବେଳେ ଗଣମାଧ୍ୟମର ବନ୍ଧୁମାନଙ୍କର ଗୋଟେ ଦାୟିତ୍ୱବୋଧ ରହିବା କଥା ଯେ ଜଣେ ସମାଜସ୍କନ୍ଦ ଲୋକକୁ ଆଉ ଗୋଟେ ସମାଜସ୍କନ୍ଦ ସାଙ୍ଗେ ତୁଳନା କରନ୍ତି, ଅବାଞ୍ଛିତ ଲୋକ ସାଙ୍ଗେ ତୁଳନା କରନ୍ତି। ଏବଂ ସେଇଭଳି ଭାବରେ ଯେମିତି ଆପଣ ଜଗତସିଂହପୁର କ'ଣ ସଭାପତି ହେଇଛନ୍ତି ନା କ'ଣ, ତାଙ୍କ ସାଙ୍ଗରେ ସମସ୍ତେ, ମୁଁ ଏବେ ତ କେଉଁ ଜାଣିନି ସଭାପତି ବୋଲି, ସେ ଜାଣିନି, ମୁଁ ତାକୁ
ହଁ, ଯାହାକୁ ଆପଣ ଜାଣିନାହାନ୍ତି ବୋଲି ବାରମ୍ବାର କହୁଛନ୍ତି, ତ ଆପଣ ସ୍ୱୀକାର କରୁନାହାନ୍ତି।
କେମିତି ସ୍ୱୀକାର କରିବି? ମୁଁ ତ ଜାଣିନି ସଭାପତି ହେଇଛି, ମୁଁ ସ୍ୱୀକାର କରିନି ଖବର।
ତ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ଭଳି ଏତେ ବରିଷ୍ଠ ନେତାଙ୍କ
ମୁଁ ସେ କଥାକୁ କାହିଁ ଯାଉଛନ୍ତି? ମୁଁ ତ କହୁଛି ଗୋଟେ ଏଇଥିରୁ ଯାହା ବୁଝିବେ, ଜିଲ୍ଲା କମିଟି କରିଛନ୍ତି, ତା ଦେହରେ ତ ମୋ ଦଳର ଲୋକ ନାହାନ୍ତି, 2 ଜଣ କଂଗ୍ରେସର ଲୋକ ରଖିଛନ୍ତି, ଆଉ ଜଣେ ଲୋକ ରଖିଥିଲେ, ତାକୁ କ'ଣ ଏବେ ସଭାପତି ବହିଷ୍କାର କରିଛନ୍ତି, କିଏ ଗୋଟେ କ'ଣ କୁନାସୁର ନା କ'ଣ, ତାକୁ କେମିତି ରଖିଥିଲେ ସେ?
ହଁ ହଁ ହୁଁ ହଁ,
ତେଣୁ ଏଇଭଳି ଜଣେ
ତ ଆପଣ ନ ଚାହିଁବା ସତ୍ତ୍ୱେ ଏତେ କାମ ହେଉଛି କେମିତି?
ଏ ହେଲେ କାଗଜରେ କରିବାର କ'ଣ ବାଧା ଅଛି? ଆଉ
ତ ଆପଣ କହୁଛନ୍ତି ଆପଣ ଅପରାଜୟ, ଏତେ ଦିନ ଧରି ଆପଣ ପାର୍ଟିରେ ରହିଲେଣି, ଆପଣଙ୍କର କ'ଣ ସାମାନ୍ୟ ଶକ୍ତି ନାହିଁ ଆପଣଙ୍କ ଇଚ୍ଛା ଅନୁସାରେ ଜଗତସିଂହପୁର?
ଏଇଟା ଏ କଥା କାହିଁ ମୋତେ ପଚାରୁଛନ୍ତି? ଯାହାଙ୍କୁ ପଚାରିବା କଥା କାହିଁ ସାହସ ପାଉନି ତାଙ୍କୁ ପଚାରିବା ପାଇଁ?
ତ ଆପଣ କେବେ ପଚାରିଛନ୍ତି କି? ଆପଣଙ୍କର ତ ବହୁତ ସାହସ ଅଛି।
ମୁଁ କାହିଁ ପଚାରିବାକୁ ଯିବି? ମୋର କ'ଣ ଦରକାର? ମୁଁ ପୁରା କହୁଛି 9 ମସିହାରେ କ'ଣ ହେଇଥିଲା ଜାଣିନାହାନ୍ତି?
ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ପଚାରିବାର ସାହସ ଅଛି କି ନାହିଁ?
କାହାର ମୋର ଯେତେବେଳେ ସାହସ ଅଛି ମୁଁ ପଚାରିବି।
ଆପଣଙ୍କର ଏବେ ପଚାରିଛନ୍ତି କି ନାହିଁ?
କାହିଁକି ପଚାରିବି? କ'ଣ ମୋର କ'ଣ ହେଇଯିବ, ମୋର କ'ଣ ଆଲୁଅ ହେଇଯିବ ଯେ ମୁଁ ପଚାରିବାକୁ ଯିବି, ଆକୁ ଖୋସାମତ କରିବାକୁ ଯିବି?
ବହୁ ଦିନ ଧରି ଆପଣଙ୍କ ଭିତରେ ଯୋଉ କ୍ଷୋଭ ରହିଛି,
ମୁଁ ମୋର ଅଛି, ମୁଁ ଗୋଟେ ଆଦର୍ଶବାଦରେ ବିଶ୍ୱାସ କରେ।
କିନ୍ତୁ ଆପଣଙ୍କ ଆଦର୍ଶବାଦ ବା ବିଜୁ ପଟ୍ଟନାୟକଙ୍କ ଆଦର୍ଶବାଦ ଯୋଉ ବ୍ୟକ୍ତି ବା ଯୋଉ ନେତା ମାନୁନାହାନ୍ତି, ସେଥିପାଇଁ ଆପଣଙ୍କର କିଛି ଦାୟିତ୍ୱ ଅଛି କି ନାହିଁ?
ମୋର ଦାୟିତ୍ୱ ମୁଁ ଯେତେ ତୁଲିବାକୁ ଚେଷ୍ଟା କଲି ପାରିଲିନି, ହତାଶ ହେଇଗଲି। ତେଣୁ ମୁଁ ବିଜୁ ପଟ୍ଟନାୟକର ଆଦର୍ଶକୁ ଧରିକରି ବଞ୍ଚିଛି, ବଞ୍ଚିଥିବି ଶେଷ ପର୍ଯ୍ୟନ୍ତ।
ଆପଣ ହତାଶ ହେଇଯାଇଛନ୍ତି, କିନ୍ତୁ ଆପଣ ହତାଶ ହେଇଯାଇଛନ୍ତି।
ମାନେ ଯେଉଁଟା କରିବାକୁ ଚାହିଁଲି ସେଇଟା କରିପାରିଲିନି।
କ'ଣ କରିବା ପାଇଁ ଆପଣ ଚାହୁଁଥିଲେ ଯେ କରିପାରିଲେନି?
ମୁଁ ଚାହୁଁଥିଲି ଯେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ହେଇଛି, ବିଜୁବାବୁଙ୍କ ଆଦର୍ଶକୁ ଧରିକି ଚାଲିବ।
ହଁ, ଏବେ ଚାଲୁନି,
ଚାଲୁଥିବ କି ନାହିଁ ଆପଣ ଜାଣିଥିବେ।
ଆପଣ ଜାଣିଛନ୍ତି କି ନାହିଁ?
ମୁଁ ଜାଣିଲେ ମୁଁ କାହିଁ ଆପଣଙ୍କୁ କହିବି?
ତ ଆପଣ କ'ଣ ନାହାନ୍ତି?
ମୁଁ ପଚାରୁଛି ଆପଣ ଯେଉଁ ଗଣମାଧ୍ୟମ କରୁଛନ୍ତି କ'ଣ ପାଇଁ? ଲୋକଙ୍କୁ ଜଣେଇବା ପାଇଁ।
ହଁ, କିନ୍ତୁ ଆପଣଙ୍କ ଜରିଆରେ ଜଣେଇବୁ, କାରଣ ଆପଣ ଅନୁଭବୀ ନେତା, ଆପଣ ସବୁ କଥା ଜାଣନ୍ତି।
ଲୋକଙ୍କୁ ଯେଉଁଠି ମୋ ଜରିଆରେ କାହିଁ ଜଣେଇବେ ନା? ଆଲ୍ଲା ଭଲ କଥା ଆଉ। ହଁ, ବଥ ଗୋଟେ ଜାଗାରେ, ସନ୍ତା ମାରିବେ ଆଉ ଗୋଟେ ଜାଗାରେ।
କିନ୍ତୁ ଆପଣ ତ ଅନୁଭବ।
ମୁଁ ଆପଣଙ୍କର ଉଦ୍ଦେଶ୍ୟମାନଙ୍କୁ ସବୁ ବୁଝିଛି, ମୁଁ ସେଥିରେ ବିଦୂର ବ୍ୟସ୍ତ ନୁହେଁ, କିନ୍ତୁ ଅଯଥା ବିବାଦ ଭିତରକୁ ମୁଁ ଯିବାକୁ ଚାହେଁନି।
ହୁଁ ହଁ ହଁ,
ସବୁବେଳେ ମୋତେ ବିବାଦ ଭିତରକୁ ଟଣା ହେଇଛି।
ନା ଆପଣଙ୍କ ମନ୍ତବ୍ୟ ଆପଣଙ୍କୁ ବିବାଦ ଭିତରକୁ ଟାଣିବ।
ମୋର କେଉଁ ମନ୍ତବ୍ୟ, ମୁଁ ଖରାପ ମନ୍ତବ୍ୟ କହୁନାହାନ୍ତି ଏଇଟା ଭୁଲ ମନ୍ତବ୍ୟ ଦେଇଛ ବୋଲି? ଏଇ ଗୋଟା କୁହ ଭୁଲ ମନ୍ତବ୍ୟ ଦେଇଛୁ, ଗୋଟିଏ ସିଙ୍ଗଲ
ଯାହା କହିଛନ୍ତି ସବୁ ଠିକ କହିଛନ୍ତି।
ମୋତେ କହୁନାହାନ୍ତି। ଆପଣଙ୍କର ଏଇ ମନ୍ତବ୍ୟଟା ଖରାପ ହେଲା କି ଦଳ ବିରୋଧୀ ହେଲା କି ବିଶୃଙ୍ଖଳା, ମୋତେ ଗୋଟେ ଉଦାହରଣ ଦେଇକରି କ'ଣ ତାପରେ ମୁଁ ବୁଝେଇଦେବି।
ନାଇଁ, ଆମେ ଆପଣଙ୍କ ମନ୍ତବ୍ୟ ଠିକ କି ଭୁଲ ସେ କଥା ଜଜମେଣ୍ଟ କରିବାର ଅଧିକାର ଆମର ନାହିଁ, କିନ୍ତୁ ଆପଣଙ୍କ ପାର୍ଟିର ଅଛି।
ନାହିଁ
ଯୋଉ ପାର୍ଟିର ଆପଣ ହେଉଛନ୍ତି ସକ୍ରିୟ ସଦସ୍ୟ, ସେ ପାର୍ଟି ଆପଣଙ୍କୁ ଠିକ ବୋଲି କହୁଛନ୍ତି।
କେଜାଣି ସକ୍ରିୟ, ମୁଁ ଖାଲି ସକ୍ରିୟ, ମୁଁ ବା ଉପସଭାପତି ରାଜ୍ୟର।
ଉପସଭାପତି ଆପଣଙ୍କ ପାର୍ଟି ଆପଣଙ୍କ ମନ୍ତବ୍ୟକୁ ଆପ୍ରୁଭ କରୁଛି କି?
ହଁ, ସେ କଥା ଆମ ଇଣ୍ଟରନାଲ କଥାଟା ମୁଁ ଆପଣଙ୍କୁ କହିବି କାହିଁକି?
ତ ସେଇ କଥା ମୁଁ କହିବା ପାଇଁ ଚାହୁଁଛି।
ମୁଁ ପାର୍ଟିର ଇଣ୍ଟରନାଲ କଥା, ଆଭ୍ୟନ୍ତରୀଣ କଥା କିଛି କହିଲେ ସେଇଟା ଶୃଙ୍ଖଳା ବିରୋଧୀ ହେବ।
ହୁଁ ହୁଁ
ଇଏ କଥା ସଚେତନ ଥାଇକରି ମୁଁ କୌଣସି ମନ୍ତବ୍ୟ ଦିଏ ନାହିଁ, କିଛି କୁହେ ନାହିଁ।
ହୁଁ ହୁଁ
ଦଳର ସଭାପତି ହେଉଛନ୍ତି ସର୍ବମକର୍ତ୍ତା। ଏଇଟା ଗୋଟେ ଆଞ୍ଚଳିକ ଦଳ, ୟାର ହାଇକମାଣ୍ଡ କେହି ନାହାନ୍ତି, ୟାର ନବୀନ ପଟ୍ଟନାୟକ।
ହୁଁ ହୁଁ ହାଇକମାଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ।
ତେଣୁ ତାଙ୍କର ବିଚାର ଉପରେ ଦଳ ଚାଲିବ, ତାଙ୍କ ବିଚାରରେ ଦଳ ଚଳାଉଛନ୍ତି।
ହଁ,
ଆମେ ତାଙ୍କୁ ଆନୁଗତ୍ୟ ରଖିଛୁ, ଆନୁଗତ୍ୟ ରଖିଛି, ଶେଷ ପର୍ଯ୍ୟନ୍ତ ରଖିବି।
କିନ୍ତୁ ଆପଣ ଆନୁଗତ୍ୟ ଦେବା ପାଇଁ ବାଧ୍ୟ ହେଉଛନ୍ତି କି? ଆପଣଙ୍କ ପାଖରେ ଆଉ କିଛି ବାଟ ନାହିଁ?
ଆଉ
ଆଉ କ୍ରମଶଃ କିଛି ଦିନ ଭିତରେ ଆପଣ ଅଣନିଶ୍ୱାସୀ ହେଇଯାଉଛନ୍ତି କି ଡକ୍ଟର ରାଉତ?
ମୁଁ ମୋର ପୁରା ଏମିତି ହେଉଛି, ନିଶ୍ୱାସ ନ ମାରିଲେ ଦିନ ଦିନ ଧରି ରହିବି ମୁଁ, କାହିଁ ନିଶ୍ୱାସ?
ବିନା ନିଶ୍ୱାସରେ
ହଁ, ଆଉ ଯେଉଁମାନେ
ଦଳ ଭିତରେ ଆପଣ ନିଜକୁ ଅସହଜ ମନେ କରୁଛନ୍ତି କି?
ମୁଁ ଅସହଜ ଆଦୌ ମନେ କରୁନି। ମୋର ଢିଙ୍କିଟିଏ, ମୁଁ ମୋତେ ଯେଉଁଠି ପଠେଇଲେ ମୁଁ ଧାନ କୁଟିବି।
କାରଣ ଆପଣଙ୍କ ଦଳର ନେତା ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି ଏବଂ ଆପଣଙ୍କୁ ବାରମ୍ବାର ଅସ୍ତବ୍ୟସ୍ତ କରୁଛନ୍ତି।
ମୋ ବିରୁଦ୍ଧରେ ନେତା କିଏ? ମୋର ତ ଗୋଟିଏ ନେତା ନବୀନ ପଟ୍ଟନାୟକ, ସିଏ ତ ମୋ ବିରୁଦ୍ଧରେ ଲଢ଼ି ନାହାନ୍ତି କି ମୋତେ କିଛି କହିନାହାନ୍ତି।
ହଁ ହଁ,
ଆଉ ଯିଏ ଯେତେ କହିଲେ ମୁଁ କାହିଁ ଶୁଣିବି?
କିନ୍ତୁ ଆପଣଙ୍କୁ ସେମାନେ, ଆପଣଙ୍କ ଭଳି ସିନିୟର ନେତାଙ୍କୁ ସେମାନେ ଅପମାନିତ କରୁଛନ୍ତି କି ନାହିଁ?
କେଉଁଠି ଅପମାନିତ କରୁଛନ୍ତି? ଅପମାନିତ କରିବା ତାଙ୍କର ସାମର୍ଥ୍ୟ କାହିଁ ମୋତେ ଅପମାନିତ କଲା ଭଳି?
ସାମର୍ଥ୍ୟ ନାହିଁ, କିନ୍ତୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ସିଏ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ନିର୍ଦ୍ଦେଶ ମାନିବା ପାଇଁ ଆପଣ ବାଧ୍ୟ।
ନା କିଏ? ମୁଁ ତ ସେଇଠି କହିଲି, ମୁଁ ରାଜ୍ୟର ଉପସଭାପତି, ସେ ଗୋଟେ ଜିଲ୍ଲାର କ'ଣ ସଭାପତି, କିନ୍ତୁ ମୁଁ ଜାଣେ ନାହିଁ। ଏଇଥିରୁ ଯଦି ଆପଣ କିଛି ବୁଝିପାରୁନାହାନ୍ତି, କିଏ କରିଥିବେ ଆପଣ ବୁଝୁନାହାନ୍ତି, ମୁଁ କେମିତି କହିବି?
ତାହେଲେ ତାଙ୍କୁ ଆପଏଣ୍ଟମେଣ୍ଟ କିଏ କଲେ? ତ ଆପଣଙ୍କର ପାର୍ଟି ନେତା ନବୀନ ପଟ୍ଟନାୟକ କରିଛନ୍ତି, ସେ ଭୁଲ ନିଷ୍ପତ୍ତି ନେଇଛନ୍ତି କି ନାହିଁ?
ମୁଁ ତ କହୁଛି ହେଲା ସେ ଭୁଲ ନିଶ୍ଚୟରେ କ'ଣ ୟା ବୋଲି ନେତାଙ୍କର ବାପର ଭୁଲ ପୁଅ ବାଛିବ? ମୁଁ ନେତାଙ୍କ ଭୁଲ ମୁଁ ବାଛିବି? ସେ ନିଜେ ରିଏଲାଇଜ୍ ଯେଉଁଦିନ କରିବେ କରିବେ, ମୋର କହିବାର ନାହିଁ।
ତ ଆପଣ ତାଙ୍କୁ ରିଅଲାଇଜ କରିବା ପାଇଁ କିଛି କରେଇଛନ୍ତି?
ମୁଁ କାହିଁ କରିବାକୁ ଯିବି? ସେ ତାଙ୍କର ଘର କଥା ସେ ବୁଝୁଛନ୍ତି, ଘରଟା ଯେମିତି ଚଳିବ ସେମିତି ଚାଲିବ।
ହଁ
ଗୋଟେ ପରିବାର ଭିତରେ ମାନ ମନାନ୍ତର ଥାଏ, ଭାଇ ଭାଇ ଭିତରେ ପଡ଼େନି, ବୋଉ ବୋଉଙ୍କ ଭିତରେ ପଡ଼େନି, କିନ୍ତୁ ଦଳଟା କ'ଣ ଘରଟା ଭାଙ୍ଗିଯାଏ?
ହଁ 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 ହଁ
ମୁରବୀ ଯେପର୍ଯ୍ୟନ୍ତ ଠିକ୍ ଥାଏ ଘରଟା ଠିକ୍ ଚାଲିଥାଏ।
ହଁ
କିନ୍ତୁ ଆମର ତ ମୁରବୀ ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି, 15-16 ବର୍ଷ ହେଲେ।
ହଁ, କିନ୍ତୁ ଜଗତସିଂହପୁର ଜିଲ୍ଲାର ମୁରବୀ ଆପଣ କି ନୁହଁ?
ନବୀନ ପଟ୍ଟନାୟକ ପରେ ଆଉ ମୁରବୀ କାହିଁକି କିଏ ହେବ?
ସେକେଣ୍ଡ ମୁରବୀ ଆପଣ ନୁହନ୍ତି?
ମୁଁ ମୁରବୀ କଥାଟା ତାର ସ୍ୱୀକୃତି କେଉଁଠୁ ଆସିବ?
ଗୋଟେ ଜିଲ୍ଲାର ମୁଖ୍ୟ ମୁରବୀ ଆପଣ ହେଇପାରିବେନି?
ମୁଁ ପୁରା କହୁଛି ଜିଲ୍ଲାର, ମୁଁ ପୁରା ଗୋଟେ ରାଜ୍ୟର ଉପସଭାପତି, ଗୋଟେ ଜିଲ୍ଲାରେ କାହିଁ ମୋତେ ବାନ୍ଧିକି ରଖୁଛନ୍ତି?
ଜିଲ୍ଲାର ମୁରବୀ ବିଷ୍ଣୁ ଦାସ ହେବେ ତ ଜିଲ୍ଲା ଆପଣଙ୍କ ହାତରେ ନାହିଁ, ରାଜ୍ୟ କେମିତି ଆପଣଙ୍କ ହାତରେ ରହିବ?
ଜିଲ୍ଲା ମୋ ହାତରେ ନାହିଁ ବୋଲି ଆପଣ କେମିତି ଜାଣିଲେ?
ଆପଣଙ୍କ ହାତରେ ଯଦି ଥାନ୍ତା ତାହେଲେ ବିଷ୍ଣୁ ଦାସ କେମିତି ହେଇଥାନ୍ତେ ଜିଲ୍ଲାର ସଭାପତି?
ଆଉ ସଭାପତି ଜଣକୁ କିଏ କହିଦେବ, କିଏ କିଏ ଲେଖିଦେବ।
ଆପଣ ଭାଇସ୍ ପ୍ରେସିଡେଣ୍ଟ।
ମୁଁ କହୁଛି ସିଏ ଦଳର ସଭାପତି ବୋଲି ମୁଁ ଜାଣିନାହିଁ।
ହଁ, କିନ୍ତୁ ଆପଣ ନ ଜାଣିବା ସତ୍ତ୍ୱେ ସେ ଅଛନ୍ତି।
ୟା ବାହାରେ ଅଧିକା ପ୍ରଶ୍ନ ମୋତେ ପଚାରନ୍ତୁ ନାହିଁ।
ଡକ୍ଟର ରାଉତ, ବଡ଼ ପ୍ରଶ୍ନ ହେଉଛି ଯେ ଆପଣ ଗତ ବିଧାନସଭା ଅଧିବେଶନ ସମୟରେ ସ୍ପିକରଙ୍କୁ ଟାର୍ଗେଟ କରିଥିଲେ,
ଟାର୍ଗେଟ ସେ ଲୋକଙ୍କ ପାଖରେ ହେଇଗଲେ, ମୁଁ କାହିଁ କରିବାକୁ ଯିବି ନା?
ଆପଣ କରିନାହାନ୍ତି, ତ ଆପଣଙ୍କୁ କାହିଁକି ସୁଯୋଗ ମିଳିଲାନି କହିବା ପାଇଁ?
ମୁଁ କେହି ଜାଣିବି?
କିଏ ଚକ୍ରାନ୍ତ କଲା ଆପଣଙ୍କ ବିରୁଦ୍ଧରେ?
ଚକ୍ରାନ୍ତ କାହିଁକି ହେବ ନା?
ତ ମହାନଦୀ କୂଳର ନେତା ଯଦି ମହାନଦୀ ଉପରେ କହିପାରିଲେନି, ସେଥିପାଇଁ ଦାୟୀ କିଏ?
ବିଧାନସଭାରେ ଶୁଣନ୍ତୁ ମୋ କଥାଟେ, ମୁଁ କହୁଛି କି ବିଧାନସଭାରେ ବାଚସ୍ପତି ହେଉଛି ସର୍ବୋଚ୍ଚ କର୍ତ୍ତା।
ହଁ
ଯେତେବେଳେ କୌଣସି ବିତର୍କ ଆସେ, ଦୁଇ ବିରୋଧୀ ଦଳ ସରକାରୀ ଦଳର ଯେଉଁମାନେ ଥାଆନ୍ତି ଚିଫ୍ ମୁଖ୍ୟ ଛାଟିଆ, ସେମାନେ କିଏ କିଏ ଅଂଶଗ୍ରହଣ କରିବେ ବିତର୍କରେ ତାର ନାଁଟି ଲେଖିକିରି ଦିଅନ୍ତି।
ହଁ ହଁ ହୁଁ
ଧରି ନିଆଯାଉ ମୋ ଦଳର ମୁଖ୍ୟ ଛାଟିଆ ମୋ ନାଁ ଦେଇନଥିଲେ, ମୁଁ ତାଙ୍କୁ କହିଲା ପରେ ବି ସେ ଦେଲେ ନାହିଁ।
ହୁଁ ହୁଁ
ତେଣୁ ମାନ୍ୟବର ବାଚସ୍ପତି ଯେଉଁ ସର୍ବୋତ୍ତମ କର୍ତ୍ତା, ମୁଁ ତାଙ୍କୁ ଗୋଟେ ଚିଠି ଲେଖିଲି ଯେ ମହାନଦୀ କୂଳରେ ମୋର ଘର, ମହାନଦୀ ଉପରେ ବିପଦ ଆସିଛି, ମୁଁ କିଛି କହିବାକୁ ଚାହୁଁଛି, ମୋତେ ଦୟା କରିକିରି କିଛି ସୁଯୋଗ ଦିଅନ୍ତୁ।
ହୁଁ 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 ସୁଯୋଗ ଦିଅନ୍ତୁ। ଆପଣଙ୍କୁ ମିଳିଲାନି।
ସେ ସୁଯୋଗ ମୁଁ ଚିଠି ଲେଖିକି ଦେଲି, ସେ ମୋତେ ହଁ କି ନାହିଁ କିଛି କହିଲେନି ଏବଂ ବିତର୍କ ଓଭର ହେଇଗଲା।
ହୁଁ ହୁଁ
ମୁଁ ସେଇଠି ବସିଛି, ମୁଁ ହାଉସରେ ଥିଲି, ମୋତେ କୁହାଗଲା।
ହୁଁ ତ ସେଥିପାଇଁ ସ୍ପିକର ଦାୟୀ କି ନୁହଁ ଯେ ଆପଣଙ୍କୁ ମହାନଦୀ କୂଳ ନେତାଙ୍କୁ ସୁଯୋଗ ଦେଲେନି?
ଆରେ ମୋ କଥାଟାକୁ ତଥାପି ଆପଣ ବୁଝିପାରୁନାହାନ୍ତି କାହିଁକି?
ହଁ
ମୁଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜଣେ ଶୃଙ୍ଖଳିତ ସଭ୍ୟ।
ହଁ,
ଆପଣ ଖୋଲା ମନରେ ଯେମିତି କହିପାରିବେ, ମୁଁ କହିବାଟା ସମୀଚୀନ ହେବ ନାହିଁ।
କିନ୍ତୁ ଆପଣ ତ ଚିଠି ଦେଲେ, ଆଉ ସେ ଚିଠି ପ୍ରେସକୁ ଆସିଲା।
ମୁଁ ଚିଠି ଦେଲା ପରେ ସେ ଦେଇନାହାନ୍ତି, ସେଇ କଥାଟା ଆପଣ ଇଣ୍ଟରପ୍ରିଟ୍ କରିକି କହୁନାହାନ୍ତି, ମୋତେ କାହିଁ ପଚାରୁଛନ୍ତି? ମୁଁ କହୁଛି, ମୁଁ ଯଦି ସ୍ପିକର ଅନ୍ୟାୟ କରୁଛନ୍ତି ବା ସ୍ପିକର ବାବଦରେ କିଛି କହିବି, I will subject to contempt of proceeding.
ହଁ, ସ୍ପିକରଙ୍କ ସମ୍ପର୍କରେ ଆପଣ କହିପାରିବେନି?
ନା କହିଲେ କଣ୍ଟେମ୍ପ୍ଟ ହେବ।
ସ୍ପିକର କ'ଣ କୋର୍ଟ ନା ଜଜ୍ ନା କ'ଣ ସେ?
ତାଙ୍କୁ ସେଇଭଳି ଇମ୍ୟୁନିଟି ଦିଆହେଇଛି, ବିଧାନସଭାର ଇମ୍ୟୁନିଟି। ଆପଣଙ୍କ ମନେ ଅଛି ସ୍ୱର୍ଗତ ବିଜୁ ପଟ୍ଟନାୟକ?
ହଁ, ସ୍ପିକର ଭୁଲ କଲେ କହିହବନି ଡକ୍ଟର ରାଉତ?
ନା, ହାଉସ୍ରେ କହିହେବନି। ଆପଣ ହାଉସ୍ରେ କହିବେ, କିନ୍ତୁ ହାଉସ୍ ବାହାରେ କିଛି ମତ ଦେଇପାରିବେନି।
ହଁ
ଆପଣ ମନେ ପକାଇ ଦେଉଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ।
ହଁ
ଗୋଟେ ଘଟଣାକୁ ନେଇକି ସେ କହିଲେ ହାଇକୋର୍ଟର ଜଜ୍ ମାନେ ବ୍ରହ୍ମା ନୁହନ୍ତି।
ହଁ, ସେ ତ କଣ୍ଟେମ୍ପ୍ଟରେ ପଡ଼ିବା କଥା।
ଯାହା କହିସାରେ ଶୁଣନ୍ତୁ, ଏବଂ they are white elephants, I don't bother କହିଦେଲେ।
ହଁ ହୁଁ
ବହୁତ ଗୁମସୁମ ହେଲା, କିନ୍ତୁ ତା ବିରୁଦ୍ଧରେ କରିବା ହେଲା କାହିଁକି ନା ବିଧାନସଭାରେ ସେ ଇମ୍ୟୁନିଟି ଅଛି।
ହୁଁ
ବିଧାନସଭାର ସଭ୍ୟମାନେ ଯେକୌଣସି କଥା କହିପାରନ୍ତି, ତାଙ୍କର ସେ ତାକୁ ନେଇକରି ବାହାରେ କେହି କଣ୍ଟେମ୍ପ୍ଟ କରିପାରିବନି।
ହୁଁ
ଏସବୁ ବିଧିବିଧାନ ଅଛି। ସେମିତି ବିଧାନସଭାରେ ଶୃଙ୍ଖଳାଗତ କାରଣରୁ ସରକାରୀ ଦଳ ବିରୋଧୀ ଦଳର ମୁଖ୍ୟ ଛାଟିଆମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁମ ଦଳରୁ କିଏ କିଏ ପାର୍ଟିସିପେଟ୍ କରିବେ, ସେ ଦଳରୁ କିଏ କିଏ ଅଂଶଗ୍ରହଣ କରିବେ, ତୁମେ ନାଁ ଦିଅ।
ହୁଁ
ସେଇ ନାଁଟା ଦିଆଯାଏ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ, ହାଉସ୍ ମ୍ୟାନେଜମେଣ୍ଟ କାରଣରୁ।
ହଁ
କିନ୍ତୁ ସାମଗ୍ରିକ ଭାବରେ ବିଧାନସଭାର ପୁରୋଧା ହେଉଛନ୍ତି ବାଚସ୍ପତି।
ହଁ
ଇଏ ତାଲିକା ବାହାରେ ସେ ଯେକୌଣସି ସଭ୍ୟଙ୍କୁ ଚାହିଁବେ ଡାକିପାରିବେ, ଅନୁମତି ଦେଇପାରିବେ କହିବା ପାଇଁ।
ହଁ
ତେଣୁ ଇଏ କ୍ଷେତ୍ରରେ ମୁଁ ତାଙ୍କୁ ଲେଖିକି ଦେଲି, କିନ୍ତୁ ମୋତେ ସେ ଅନୁମତି ଦେଇନାହାନ୍ତି।
ହୁଁ
ଦେଲେ ନାହିଁ ବୋଲି ମୁଁ ତାଙ୍କୁ ଅପରାଧୀ କରିକି ଟାର୍ଗେଟ୍ କରିପାରିବି ନାହିଁ, କଲେ ମୁଁ କଣ୍ଟେମ୍ପ୍ଟରେ ପଡ଼ିବି। ତେଣୁ ସେ ବିଚାରଟା ତାଙ୍କର ଥିଲା, ସେ ଦେଇନାହାନ୍ତି।
ହୁଁ
ଏବଂ ଦେଇନାହାନ୍ତି ବୋଲି ଆପଣମାନେ ଜାଣିଲା ପରେ ଆପଣମାନେ ନିଜ ମତାମତ ରଖିବା କଥା, ନହେଲେ ମୋ ମୁହଁରୁ କୁହାଇ ଦେଇ ମୋତେ ଅସୁବିଧାରେ ପକାଇବା ପାଇଁ ଆପଣମାନଙ୍କର ଷଡ଼ଯନ୍ତ୍ର ବର୍ଷ ବର୍ଷ ଧରିକି ମୁଁ ଦେଖି ଆସୁଛି ଏବଂ ତାକୁ ମଧ୍ୟ ଅତିକ୍ରାନ୍ତ କରିକି ମୁଁ ଚାଲିଛି।
ହୁଁ ହଁ। ସେ ତ ରାଉତ, ଯେ ଆପଣଙ୍କ ଭଳି ସିନିୟର ଲୋକ, ଯେ ମହାନଦୀ କୂଳରେ ଯାହାଙ୍କ ଘର, ଯେ ମହାନଦୀ ସମ୍ପର୍କରେ ଏତେ ମନ୍ତବ୍ୟ ସବୁଦିନ ପ୍ରାଇମ୍ ଟାଇମ୍ ଟେଲିଭିଜନ ରଖୁଛନ୍ତି, ତାଙ୍କୁ ସୁଯୋଗ ମିଳିଲାନି, ଏହା ପଛରେ ଗୋଟେ ରାଜନୈତିକ ଚକ୍ରାନ୍ତ ଅଛି କି ନାହିଁ?
ହଁ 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 ହଁ, କ'ଣ ଥିବ କରିଥିବ ମୁଁ କେମିତି ଜାଣିବି?
ମନେ କରନ୍ତୁ ସ୍ପିକର ନାହାନ୍ତି, ଆପଣ କହିବା ପାଇଁ ଚାହୁଁନାହାନ୍ତି, କହିଲେ ଆପଣ ଅସୁବିଧାରେ ପଡ଼ିବେ ବୋଲି କହୁନାହାନ୍ତି, କିନ୍ତୁ ଆ ପଛରେ କ'ଣ ଷଡ଼ଯନ୍ତ୍ର ଅଛି ଯେ ଆପଣଙ୍କୁ ସୁଯୋଗ ମିଳିଲା?
ମୋର ମୁଁ ମହାନଦୀ ଉପରେ 3ଟି ଆର୍ଟିକଲ ମଧ୍ୟ ଲେଖିଛି, ତାକୁ ଲୋକେ ପଢ଼ିଛନ୍ତି ଏବଂ ସେ କଥା ମଧ୍ୟ ସମାବେଶରେ କହିଛି, ବାଙ୍କି ସମାବେଶରେ କହିଛି, ମହାନଦୀ ପ୍ରତି କେଉଁ ବିପଦ ଆସୁଛି।
ହୁଁ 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 କିନ୍ତୁ ଆପଣଙ୍କ କଥାକୁ ବିଧାନସଭାରେ କାହିଁକି କହିବାର ସୁଯୋଗ ମିଳିଲାନି?
ଆରେ ସେଇଟା ମୁଁ ସେ ପ୍ରଶ୍ନଟା ଉତ୍ତରଟା ମୁଁ କେମିତି ଦେବି?
ତ ଆପଣ ଉତ୍ତର ଖୋଜୁଛନ୍ତି କି?
ଆପଣ ନାଇଁ, ମୋର କ'ଣ ଦରକାର, ମୁଁ ନିର୍ବିକାର, ବରଂ ଆପଣମାନଙ୍କର ଦରକାର ଅଛି ବୋଲି।
ଆପଣ ନିର୍ବିକାର, ଆପଣଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହଉନି ଆପଣଙ୍କ ଭିତରେ?
କାହା ଭିତରେ ମୋ ପ୍ରତିକ୍ରିୟା, ମୋ ଭିତର କଥା, ଆପଣ କାହିଁ ଯନ୍ତ୍ରଣା ଭୋଗୁଛନ୍ତି?
ନା ଆପଣ ନିଜେ ଯନ୍ତ୍ରଣା ପାଉଛନ୍ତି କି ନାହିଁ?
ନାଇଁ, ମୋର ଯଦି ମୋ ଦେହରେ ଆବୁ ହେଇଛି, ଆପଣ ଆଉ ଜାଗାରେ ବଥା ସନ୍ତା ମାରିତେ କାହିଁ?
ନାଇଁ, ଆପଣଙ୍କ ଦେହରେ ଆବୁ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି ନାହିଁ?
ସେଇଟା ମୋର, ଏଇଟା ମୋର ଅନ୍ତର୍ଦାହ ହେଉଛି କି ନାହିଁ ସେ କଥା ଆପଣଙ୍କ ପାଖରେ କାହିଁ କହିବି?
ଆବୁ ହେଇଛି,
ଆପଣ କ'ଣ ମୋର ଏତେ ଅନ୍ତରଙ୍ଗ
ଆମେ ସବୁ ଅନ୍ତରଙ୍ଗ ନୁହଁ।
ନା?
କିଏ ଆପଣଙ୍କର ଏତେ ଅନ୍ତରଙ୍ଗ ଡକ୍ଟର ରାଉତ?
ଯାହାଙ୍କ ଆଗରେ ଆପଣ ଏଇ ଅନ୍ତର୍ଦାହ କଥା କହିପାରୁଛନ୍ତି?
କାହାକୁ କହିବି? ଯାହା ଆଗରେ କହନ୍ତି।
କାହା ଆଗରେ କୁହନ୍ତି?
କାହା ଆଗରେ ଜାଣିନାହାନ୍ତି ଆପଣ? ଘର ସଂସାର କରିନାହାନ୍ତି?
ସ୍ତ୍ରୀଙ୍କ ଆଗରେ।
ଆଉ କହିବି ନା ଆଉ କାହା ଆଗରେ କହିବି?
ନବୀନ ପଟ୍ଟନାୟକଙ୍କୁ କହିଛନ୍ତି?
ମୁଁ କାହିଁ କହିବାକୁ ଯିବି?
ରାଜନୈତିକ ଅନ୍ତର୍ଦାହ।
ମୁଁ କାହିଁକି ତାଙ୍କ ଆଗରେ କହିବାକୁ ଯିବି?
ଆପଣଙ୍କ ଭିତରେ ଯୋଉ ପ୍ରତିକ୍ରିୟା ସୃଷ୍ଟି ହଉଛି, ଅନ୍ତର୍ଦାହ ତିଆରି ହଉଛି।
ମୋର ଅନ୍ତର୍ଦାହ ନାହିଁ। ମୁଁ ଯଦି ମୋ ନେତାଙ୍କ ପାଖରେ ମୋର ଅନ୍ତର୍ଦାହ ନିଃସହାୟତା କଥା ପ୍ରକାଶ କରିବି, ମୁଁ ତାଙ୍କ ପାଖରେ ନ୍ୟୁନ ହେଇଯିବି।
ସେଇଥିପାଇଁ ଆପଣ କରୁନାହାନ୍ତି।
ମୁଁ ସ୍ୱାଭିମାନରେ ବଞ୍ଚିଛି, ସ୍ୱାଭିମାନ ସହିତ ବଞ୍ଚୁଥିବି। ଏବଂ ମୁଁ ଥଟ୍ଟା କରିକି କୁହେ କେତେବେଳକୁ, ସେ ଥିଲାବେଳେ କଂଗ୍ରେସ ସରକାର, ଦିନରେ ବସନ୍ତ ରାତିରେ ବସନ୍ତି। ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ଗୋଟେ ଘର ଅଛି, ଘରେ ଅଛି, ସେ ଘର ନାଁ ହେଉଛି ବିଜୁ ଜନତା ଦଳ। ତା ଦେହରେ ମଶା ହେଲେ ଧୂଆଁ ଦେଇକରି ରହୁଛି, ଯଦି ମୂଷା ହେବେ ଜନ୍ତା ବସେଇକିରି ଧରିବି।
ତ କାହା ପାଇଁ ଆପଣ ଜନ୍ତା ବସଉଛନ୍ତି, କାହା ପାଇଁ ଆପଣ ମଶା ଧୂଆଁ
କିନ୍ତୁ ଘରେ ନିଆଁ ଲଗେଇବି ନାହିଁ। ଘରେ ନିଆଁ ଲଗେଇଲେ ମୁଁ ରହିବି କେଉଁଠି? ଆଉ ମୁଁ ତ ଅନ୍ୟମାନଙ୍କ ଭଳିଆ ଦିନରେ ବସି ୟା ତା ବଳି ତଳକୁ ଯିବି ନାହିଁ କି ଦିଲ୍ଲୀରେ ଯାଇ କେଉଁ ହୋଟେଲରେ ବସି ଗୋଡ଼ ହାତ କାହାର ଧରିବି ନାହିଁ। ମୁଁ ମୋର ଅଛି ସ୍ୱାଭିମାନର ସହିତ, ଦର୍ପର ସହିତ, ଗର୍ବର ସହିତ, ସ୍ୱାଭିମାନର ସହିତ ମୁଁ ବଞ୍ଚିଛି, ଶେଷ ପର୍ଯ୍ୟନ୍ତ ବଞ୍ଚିବି। ନିଶେଷ ହେଇଗଲେ ଚିନ୍ତା ନାହିଁ।
ଡକ୍ଟର ରାଉତ, ମଶା ମାନେ କିଏ ଆଉ ମୂଷା ମାନେ କିଏ ବିଜୁ ଜନତା ଦଳରେ?
ଆପଣ ଘରେ ଯେତେବେଳେ ରାତିରେ ଶୋଉଛନ୍ତି, ମଶା କିଏ ଚିହ୍ନୁଥିବେ, ମୂଷା କିଏ ଚିହ୍ନୁଥିବେ।
ବିଜେଡିର ମଶା କିଏ ଆଉ ବିଜେଡିର ମୂଷା?
ମୁଁ ସେ କଥା କେମିତି କହିବି? ମୁଁ କ'ଣ କାହାକୁ ଚିହ୍ନିଛି? ମଶା ମୁଁ କାହିଁ ଚିହ୍ନିବି?
ଆପଣ ଚିହ୍ନି ନାହାନ୍ତି ବିଜେଡିର ନେତା? ମୂଷା ଆଉ ମଶା ମାନଙ୍କୁ?
ମୁଁ ଦେଖିଲି ଯଦି ମଶା କାମୁଡ଼ିଲେ କଷ୍ଟ ହେଲା, ଏ ଦେଖୁଛି ମଶା ଭଣ ଭଣ ହେଉଛନ୍ତି, କାନ କତିରେ ଗୁଣୁ ଗୁଣୁ ହେଉଛି, ମୁଁ ସେଠୁ ଧୂଆଁ ଲଗେଇ ତାଙ୍କୁ ତଡ଼ିଦିଏ। ତାଙ୍କୁ ଚିହ୍ନିବା କ'ଣ ମୋର ଦରକାର?
ଚିହ୍ନି ନାହାନ୍ତି?
ନା। ଆଉ ମୂଷା ଯଦି ହେଲେ, ମୁଁ ଯଦି ଦେଖିଲି ଗାତୁଆ ମୂଷା ବାହାରିକରି ଓଳିଆ କାଟିଲେ, ଧାନ ଓଳିଆକୁ କାଟିଲେ, ମୁଁ ଜନ୍ତାଟା ବସେଇ ତାଙ୍କୁ ଧରିଦେବି। ଜନ୍ତା ବସଉ ଧରା ପଡ଼ିନାହାନ୍ତି।
କେତେ ମୂଷାଙ୍କୁ ଆପଣ ଧରିଲେଣି ଆ ଭିତରେ?
ଜନ୍ତା ବସଉ ଧରା ପଡ଼ିନାହାନ୍ତି। ଧରା ପଡ଼ିବେ ନା ନ ପଡ଼ିଯିବ କୁଆଡ଼େ?
ଏପର୍ଯ୍ୟନ୍ତ ଧରି ନାହାନ୍ତି କୌଣସି ମୂଷା?
ସେ କଥାଟା ମୁଁ ଏତେ କଥା କାହିଁକି ତୁମ ଆଗରେ କହିବି? ମୁଁ କହୁଛି ମୋ କାମରେ ମୁଁ ଅଛି, ମୋ ଘରକୁ ରଖିବି। ମୋ ଘର ହେଉଛି ବିଜୁ ଜନତା ଦଳ। ଘରେ ନିଆଁ ଲଗେଇବି ନାହିଁ। ନିଆଁ ଲଗେଇଦେଲେ ମୁଁ ରହିବି କେଉଁଠି? ମୁଁ ତ ଆଉ ୟା ତା ବଳି ପିଣ୍ଡାକୁ ଯାଇପାରିବିନି। ଅନ୍ୟମାନେ ଯେମିତି ଯାଇପାରୁନ୍ତି, ମୁଁ ତ ଯାଇପାରିବିନି। ତେଣୁ ବିଜୁ ଜନତା ଦଳରେ ରହିବି। ବିଜୁ ପଟ୍ଟନାୟକଙ୍କ ଆଦର୍ଶ, ବିଜୁ ପଟ୍ଟନାୟକର ବ୍ୟକ୍ତିତ୍ୱ, ତାଙ୍କର ଦୃଷ୍ଟିଭଙ୍ଗୀ, ଓଡ଼ିଆ ଜାତିର ସ୍ୱାଭିମାନ।
ନବୀନ ପଟ୍ଟନାୟକଙ୍କ ଆଦର୍ଶ?
ମୁଁ ତ କହିଲି କ'ଣ? ଆଚ୍ଛା, କ'ଣ ଜଣେ ଜଣେ ପାଞ୍ଚ ସାତଟା ଗୁରୁ କରନ୍ତି?
ହଁ, ଆପଣଙ୍କ ଗୁରୁ ବିଜୁ ପଟ୍ଟନାୟକ?
ହଁ।
ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କ ଆଦର୍ଶର ଆପଣ?
ସେ ମୋର ନେତା, ମୋର ଗୁରୁ କେମିତି ହେବେ?
ସେ ଗୁରୁ ନୁହଁ?
ନେତା ହେବେ ନା ଗୁରୁ କେମିତି ହେବେ?
ତାଙ୍କ ସେ ଗୁରୁ ହେବାର ଯୋଗ୍ୟତା ତାଙ୍କର ଅଛି କି ନାହିଁ?
ତାଙ୍କର ଥାଇପାରେ। ଆପଣ ତାଙ୍କର କ'ଣ ଗୁରୁ ହେଇନାହିଁ ତାଙ୍କର? ତାଙ୍କର ତ ବହୁତ ଲୋକ ତାଙ୍କୁ ଗୁରୁ କରିଛନ୍ତି, କ'ଣ କରୁନାହାନ୍ତି?
କିନ୍ତୁ ଆପଣ କରିବେ?
ମୋର ବା ଜଣେ ଗୁରୁ ଅଛନ୍ତି, ଆଉ ଗୋଟେ ଗୁରୁ କେମିତି କରିବି? ଡୁପ୍ଲିକେଟ୍ କ'ଣ ହେଇପାରିବ?
ବିଜୁ ପଟ୍ଟନାୟକ ଆପଣଙ୍କ ଗୁରୁ। ଡକ୍ଟର ରାଉତ, ଏଇ ଯୋଉ ମହାନଦୀ ସମାବେଶ ହେଲା, ଆପଣଙ୍କ ସମ୍ପର୍କରେ ଆଉ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଦଳରୁ ସସ୍ପେଣ୍ଡ ହୋଇଥିବା ନେତାମାନଙ୍କୁ ଆପଣ କାହିଁକି ଡାକିଥିଲେ, ଯୋଉମାନଙ୍କୁ ଦଳ ତାଙ୍କୁ ଯାହାଙ୍କ ଉପରେ ଖୁସି
ଆଚ୍ଛା, ଦଳରୁ ସସ୍ପେଣ୍ଡ ହେଇଥିବା ନେତାଙ୍କୁ ଦଳ କାହିଁକି ତାଙ୍କୁ ଆର୍ଥିକ ସହାୟତା ଦେଇଛି ବିକ୍ଷୋଭ କରିବା ପାଇଁ?
ତାଙ୍କୁ ଆର୍ଥିକ ସହାୟତା ଦଳ ଦେଇଛି ବୋଲି ଆପଣ ସିଓର?
ହଁ, ମାନେ ମୁଁ ସିଓର ନଈ କୋଉ କଥା କୁହେ? ଏବେ ବାଙ୍କି ମହୋତ୍ସବ ହେଉଛି।
ତାହେଲେ ଦଳ ସସ୍ପେଣ୍ଡ କାହିଁକି?
ଏବେ ବାଙ୍କି ମହୋତ୍ସବ ହେଉଛି, ତାର ସଭାପତି ହେଉଛନ୍ତି ସେଇ ସସ୍ପେଣ୍ଡେଡ଼ ବିଧାୟକ। ଆଉ ସେଠିକି ତ ସବୁ ମନ୍ତ୍ରୀମାନେ ଯାଉ, ସବୁ ମନ୍ତ୍ରୀ।
ସେଟା ତ ବିଜୁ ଜନତା ଦଳର କୌଣସି ବାଙ୍କି ମହୋତ୍ସବ ବିଜୁ ଜନତା ଦଳର ସଭା ନୁହେଁ। ସେଠି ଯେକୌଣସି ବ୍ୟକ୍ତି ହେଇପାରିବେ।
ଆଉ କ'ଣ? ଆଉ କ'ଣ ସେଠି ମହାନଦୀ ବିକ୍ଷୋଭ ଯୋଉଟା ହେଉଥିଲା, ସେଇଟା କ'ଣ ବିଜୁ ଜନତା ଦଳର?
ବିଜେଡି ନେତାଙ୍କର।
ନ।
ଦାମ ରାଉତ କ'ଣ ସେ ଡକ୍ଟର ରାଉତ ସେତେବେଳେ ବିଜେଡି ନେତା ନଥିଲେ ଯେତେବେଳେ ସମାବେଶ କରୁଥିଲେ?
ଦାମ ରାଉତ ମୋ କଥା, ଏବେ କ'ଣ ସେ ବିଧାୟକ ନାହାନ୍ତି ସସ୍ପେଣ୍ଡ ହେଇକି ସେ ଦଳରେ?
ବିଧାୟକ ଥାଇପାରନ୍ତି, କିନ୍ତୁ ବିଜେଡିରେ ନାହାନ୍ତି।
ଆଉ ବିଜେଡି ମନ୍ତ୍ରୀମାନେ କେହି ଯାଉଛନ୍ତି?
ତ ବିଜେଡି ମନ୍ତ୍ରୀ ଯୋଉ ନ୍ୟାୟରେ ଗଲେ, ଆପଣ ସେଇ ନ୍ୟାୟରେ ଡାକିଲେ।
ହଁ, ଜଣେ ବିଧାୟକ ସେ ତ ଦଳରୁ, ଇଂରେଜରୁ କୁହାଯାଏ suspension is not a punishment, it is temporary restriction to participate in his job. ଜବ୍ଟା ହେଲା ସେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକାରୀ ସଭ୍ୟ ଥିଲେ, ସସ୍ପେଣ୍ଡ କରାହେଲା। ପ୍ରଫୁଲ୍ଲ ଘଡ଼େଇକୁ ବହିଷ୍କାର କରାଯାଇଛି, ତାଙ୍କୁ କ'ଣ କି ସଭାକୁ ଡାକୁଛି ମୁଁ? Suspension is not a punishment.
ତାଙ୍କୁ ଡାକିବା ପାଇଁ ଆପଣଙ୍କର ବେଳେବେଳେ ଇଚ୍ଛା ହୁଏ କି? ଯେ ଆପଣଙ୍କର ବହୁତ ତୁଙ୍ଗ ନେତା ଥିଲେ, ଆପଣଙ୍କ ବନ୍ଧୁ, ସେ ଦଳରୁ କାହିଁକି?
ସେ ଅଲଗା କଥା। କାହିଁକି? ଆପଣ କିଛି ମୂଲ୍ୟବାନ କଥା ପଚାରନ୍ତୁ, ହବ କିଛି ଉତ୍ତର ହବ। ଏସବୁ ପ୍ରଶ୍ନ ମୂଲ୍ୟବାନ ପ୍ରଶ୍ନ ନୁହଁ। ଯେଉଁମାନଙ୍କ ସହିତ ଆପଣମାନେ ଆତଯାତ ହେଉଛନ୍ତି, ତାଙ୍କୁ ଆପଣ ବଡ଼ ବଡ଼ ଭାବୁଛନ୍ତି। ମୁଁ ସେ କଥା ଭାବୁନାହିଁ। ହେଲା, ମୁଁ ତ ଗୋଟିଏ ଉଦାହରଣ ଦେଲି ଯେ ଜଗତସିଂହପୁରର ଜଣେ ସଭାପତି ହେଇଛନ୍ତି, ତାଙ୍କୁ ପଚାରିଲେ, ତୁମେ ତ ବିଜୁ ଜନତା ଦଳ ହେଲା ବେଳେ ପ୍ରଥମେ ହେଇଥିଲ, ଦଳର ସଭାପତି ଜଗତସିଂହପୁରରେ ହେଇଥିଲ, ତୁମକୁ ଦଳରୁ ସସ୍ପେଣ୍ଡ କାହିଁ କରାହେଇଥିଲା?
Suspension is not a punishment.
ନା, ସେଇ ଟେମ୍ପୋରାରୀ କାହିଁକି କରାହେଇଥିଲା ପଚାରୁନି।
ହଁ।
ସସ୍ପେଣ୍ଡ ଗୋଟେ କାରଣ ତ ଦିଆଯାଏ। ସସ୍ପେଣ୍ଡରେ ଚାର୍ଜସିଟ୍ଟା କରନ୍ତି, ଏକ୍ସପ୍ଲାନେସନ୍ ମାଗନ୍ତି। ତାପରେ ସେ ଚାର୍ଜ ଏକ୍ସପ୍ଲାନେସନ୍ ଆସିଲା ପରେ ସେଇଟା ବିଚାର କରାଇ ଦେଖାହେଲା ଯେ ଦୋଷ ଧର୍ତ୍ତବ୍ୟ ନୁହଁ, ପୁଣି ରିଇନଷ୍ଟେଟ୍ଟାକୁ ରିଇନଷ୍ଟେଟ୍ କରିଦିଅନ୍ତି, ଉଠେଇ ଦିଅନ୍ତି ସସ୍ପେନ୍ସନ୍ଟା। ସେମିତି ଯେ ସେ ବାବୁ ଯେ ଦଳ ସଭାପତି ହେଇଛନ୍ତି, ସେ ତ ବିଜୁ ଜନତା ଦଳ ହେଲା ବେଳେ ଜଗତସିଂହପୁର ଜିଲ୍ଲାର ସଭାପତି ହେଇଥିଲେ, ପୁଣି ତାଙ୍କୁ ସସ୍ପେଣ୍ଡ କାହିଁ କରାହେଲା?
ହୁଁ ହୁଁ ହଁ
ମୁଁ ସେତେବେଳେ ଦଳରେ ନଥିଲି, ମୁଁ ବିଜୁ ଜନତା ଦଳ ଆସି ମୁଁ ଜନତା ଦଳରେ ଥିଲି।
ହଁ
ସେ ବିଜୁ ଜନତା ଦଳ ହେଇକି ସଭାପତି ହେଇଥିଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କାହିଁକି କରାହେଇଥିଲା?
ହଁ, କାହିଁ କରାହେଇଥିଲା?
ଇଏ ମୁଁ ମୋର କାହିଁ ଶୁଣିବି? ତାକୁ ପଚାରନ୍ତୁ କହୁଛି, ପୁଣି ମୁଁ ମୋର ପଚାର ଶୁଣିବେ
ହଁ, ସେ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର କ'ଣ ଦେବା ପାଇଁ ବାଧ୍ୟ କି?
କିଏ?
ଆପଣ ଯଦି ଜାଣିଛନ୍ତି କିଛି କୁହନ୍ତୁ ନା, କାହିଁକି ସସ୍ପେଣ୍ଡ ହେଇଥିଲା?
ହଁ, ମୁଁ କାହିଁକି ଏତେ ଲୋକଙ୍କ ଆଗରେ କହିବି?
ତାହେଲେ ସସ୍ପେଣ୍ଡ କଥା ଉଠାଉଛନ୍ତି କାହିଁକି?
ଏହା ଅତ୍ୟନ୍ତ ଅସଭ୍ୟ ଏବଂ ଅଶାଳୀନ, ତାକୁ ବାହାରେ ପ୍ରକାଶ କରାଯାଇପାରିବ ନାହିଁ।
ହଁ, ଏମିତି ବଡ଼ କାରଣ ଅଛି।
ହଁ, ଏବଂ ଯିଏ ତାକୁ ରିଅଲ ଅନୁଭବ କଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ।
ହୁଁ ହଁ,
ଆଉ ପରେ କ'ଣ କୈଫିୟତ ଦେଇ ଆସିଲେ ମୁଁ କହିପାରିବିନି, ଆଉ ମୁଁ ତାଙ୍କ ସହିତ ନିଜକୁ କେବେ ତୁଳନା କରିବିନି।
ଡକ୍ଟର ରାଉତ, କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ କହିଥିଲେ ଆପଣ ଅପରାଜୟ, ଆପଣଙ୍କୁ ପାରାଦୀପ ମାଟିରେ କେହି ଛୁଇଁ ପାରିବେ। ତ ମୁଁ କାର୍ଯ୍ୟକ୍ରମ ଶେଷରେ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଆଉ କେତେ ଦିନ ଏମିତି ଅପରାଜୟ ରହିବା ପାଇଁ ଚିନ୍ତା କରୁଛନ୍ତି ନା ଆପଣ ଜେନେରେସନ ନେକ୍ସଟ ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ ଆଣିବା ପାଇଁ ଚାହୁଁଛନ୍ତି?
ନା, ମୋର ପରବର୍ତ୍ତୀ ଆଣିବାକୁ ମୁଁ ଉତ୍ତରାଧିକାରୀ ବାଛେନି। ବିଜୁ ପଟ୍ଟନାୟକ ବାଛି ନଥିଲେ, ତେଣୁ ମୁଁ ବାଛେନି।
ହଁ,
2009 ମସିହାରେ ଏକଥା ମୋତେ ପଚରା ଯାଇଥିଲା।
ଆପଣ ଉତ୍ତରାଧିକାରୀ ବାଛିବେନି?
ମୁଁ ମୋ ପରିବାରରୁ କାହାକୁ ମୁଁ ରାଜି ହେଲିନି। ମୁଁ କହିଲି
ଏବେ ଆପଣ ରାଜି କି ନିଜ ପରିବାରକୁ ଆଣିବା ପାଇଁ?
ମୁଁ ଯେପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଅଛି, ଇଚ୍ଛା କରିକି ଆଉ ଜଣଙ୍କୁ ଉତ୍ତରାଧିକାରୀ କରିବି ନାହିଁ।
ହଁ
ମୋର ଉତ୍ତରାଧିକାରୀ ଯେ ହେବାକୁ ଦାବିଦାର ଅଛନ୍ତି, ସିଏ ମୋତେ ଅନୁସରଣ କରିକି ଯଦି ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିବେ, ଲୋକଙ୍କ ସହିତ ସମ୍ପୃକ୍ତି ରଖିବେ, ଲୋକଙ୍କ ପାଇଁ ନିଜର ପରିଚୟ ସୃଷ୍ଟି କରିବେ, ତାହେଲେ ସେ ମୋ ପରବର୍ତ୍ତୀ କାଳରେ ଆସିବେ।
ହଁ,
ମୁଁ
କିନ୍ତୁ ଆପଣ ଆପଣଙ୍କ ପୁଅ ଝିଅଙ୍କୁ ପ୍ରୋତ୍ସାହିତ କରିବେ ନାହିଁ ସକ୍ରିୟ ଥିଲା ପର୍ଯ୍ୟନ୍ତ?
ନା, ଏଇଠି ମୋ ଝିଅ ପୁରା କର୍ପୋରେଟର ଅଛି।
ହଁ, ସେଥିରେ ଆପଣଙ୍କ ପ୍ରୋତ୍ସାହନ ଅଛି କି ନାହିଁ?
ଗଲେ ପଚାରିଲେ, ଜଣେ ଲୋକ ମୁଁ ମିନିଟିଏ ପାଇଁ ଯାଇଛି କି ସେଠିକି?
ଆପଣ ଆଉ କ୍ୟାବିନେଟ୍ ମନ୍ତ୍ରୀ ସାହେବ ଥିଲାବେଳେ ଆଉ କର୍ପୋରେଟର ଇଲେକ୍ସନରେ କ'ଣ ପାର୍ଟିସିପେଟ୍ କରନ୍ତେ?
ମୁଖ୍ୟମନ୍ତ୍ରୀ କରୁଥିଲେ ଆଉ ମନ୍ତ୍ରୀ କରିପାରିନଥାନ୍ତେ।
ମୁଖ୍ୟମନ୍ତ୍ରୀ ଦଳ ପାଇଁ କରୁଥିଲେ, ଆପଣ ଆଉ ଝିଅ ପାଇଁ ଏଇ ବୟସରେ କରିବା କ'ଣ ଶୋଭନୀୟ ହୋଇଥାନ୍ତା?
ଆଉ ଆରେ ସେ ତ ଦଳରୁ ଛିଡ଼ା ହେଇଥିଲା ନା କ'ଣ ବ୍ୟକ୍ତିଗତ ମୋ ଝିଅ ହିସାବରେ ଛିଡ଼ା ହେଇଥିଲା। ମୁଁ ତାକୁ ଛିଡ଼ା କରିବା ପାଇଁ କହିନି, ପ୍ରାର୍ଥୀ କରିବା ପାଇଁ କହିନି, କି ତା ପାଇଁ ଭୋଟ ପ୍ରଚାର କରିବାକୁ ଯାଇନି।
ହଁ ହଁ,
କିନ୍ତୁ ସେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲା ଏବଂ ଭୋଟ ଲଢ଼ିଲା, ବିପୁଳ ଭୋଟରେ ଜିତିଲା, ଏବେ ନାଁ କମାଉଛି।
କିନ୍ତୁ ଡକ୍ଟର ରାଉତ, ଆପଣଙ୍କ ଝିଅ କର୍ପୋରେଟର ହେବେ, ସେ MLA ହେଇପାରିବେନି, ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ?
ଆରେ
ଆପଣ କ'ଣ ଏଇଆ ଚାହାନ୍ତି ଯେ ଆପଣଙ୍କ ଝିଅ କର୍ପୋରେଟର ହେବେ?
ଆମର ହବିବୁଲ୍ଲା ଖାଁ ୱାର୍ଡ଼ ମେମ୍ବରରୁ ଆରମ୍ଭ କରିଥିଲେ, ବାରମ୍ବାର କ୍ୟାବିନେଟ୍ ମନ୍ତ୍ରୀ ହେଲେ।
ହଁ ହଁ
ଆମର ବର୍ତ୍ତମାନ ଅଛନ୍ତି ବୟୋଜ୍ୟେଷ୍ଠ ନେତା ସୁରେନ୍ଦ୍ର ନାୟକ, ସେ ସରପଞ୍ଚରୁ ଚେୟାରମ୍ୟାନରୁ ଆରମ୍ଭ କରିଥିଲେ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଛନ୍ତି।
ହଁ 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 ହଁ
ଏହା ତ ରାଜନୀତି ପରା। ତେଣୁ ରାଜନୀତିରେ ତାର ଯାହା ମୂଳରୁ ଭିତ୍ତିଭୂମି ତିଆରି କରି ଆସିବ, ସେ ବଢ଼ି ବଢ଼ିକା ଯିବ, ଯଦି ସେଭଳି ଆଦର୍ଶବାଦୀ ହେଇଥିବ, ନିଷ୍ଠା ରଖିଥିବ। କିନ୍ତୁ ଯେଉଁମାନେ ନିଷ୍ଠା ରଖନ୍ତିନି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖେ, ସେ ଲୋକପ୍ରତିନିଧି।
ହଁ ହଁ
ଏବଂ ସେବା ଆଉ ତ୍ୟାଗ ବଦଳରେ ଯେ ସମ୍ପତ୍ତି ଆଉ କ୍ଷମତା ପାଇଁ ପାଗଳ ହୁଅନ୍ତି, ସେମାନେ ଅଳ୍ପାୟୁ ହୁଅନ୍ତି। ଏଇଟା ରାଜନୀତିର ଗୋଟେ ଧାରା।
ହଁ
ଏଥିରେ କାହାକୁ ନିନ୍ଦା କରିବା, କାହାକୁ ପ୍ରଶଂସା କରିବା ନାହିଁ।
ହଁ
ମୁଁ ଯେଉଁ କହିଲି ଏଇଟା ମୋର ଅହଙ୍କାର ନୁହେଁ, ଯେ କହିଲି ଯେଉଁ ଅପରାଜୟ ବୋଲି, ସେଇଟା ମୋର ଅହଙ୍କାର ନୁହେଁ।
ହଁ ହଁ
କାରଣ ଲୋକଙ୍କୁ ସେଇଭଳି ଭାବରେ ମୁଁ ସେବା ଦେଇ ଆସିଛି, ଲୋକମାନେ ସେଇଭଳି ମୋତେ ଭଲ ପାଆନ୍ତି।
ହଁ ହଁ
ମୁଁ ଯେ ମୋଟେ ହାରି ନାହିଁ ସେ କଥା ନୁହେଁ। 95 ମସିହାରେ ନିର୍ବାଚନ ହାରିଥିଲି, କିନ୍ତୁ ମୁଁ ହାରିଲା ପରେ ଯେଉଁଠିକି ଯାଏ ମୁଁ ସେଇ ବିଧାୟକର ସମ୍ମାନ ପାଏ।
ହଁ।
ମୋତେ ଯିଏ ହରେଇଥିଲେ ତାଙ୍କୁ କେହି ପଚାରନ୍ତି ନାହିଁ।
କିନ୍ତୁ ଡକ୍ଟର ରାଉତ, ଆପଣ ସିଓର କି, ମୋର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆପଣ, ଯେ ଆପଣଙ୍କ ସଭାରେ ଆଉ ଅଣ୍ଡା ପଡ଼ିପାରିବ ନାହିଁ?
ହଁ,
କାରଣ ଆପଣଙ୍କର ଏତେ ଲୋକପ୍ରିୟତା ରହିଛି ଯେ ଲୋକ ପ୍ରତିରୋଧ କରେ।
ମୋ କଥା ଶୁଣ, ଜଣେ ସାଧାରଣ ଜ୍ଞାନ ଥିବା ଲୋକ ଅଣ୍ଡା ପକାଇବ? ଏ ପୁଷ୍ଟିହୀନତାରେ ଏତେ ଛୁଆ ମରୁଛନ୍ତି, ସେ କଥା ଯିଏ ଭାବୁନଥିବ, ସେ ପୁଷ୍ଟି ଯୋଗାଇବା ଜିନିଷ ଅଣ୍ଡା ତାକୁ ଆଣି ଫୋପାଡ଼ିକି ନଷ୍ଟ କରିବେ?
ହଁ
ଏଗୁଡ଼ାକ ଅତି ନିମ୍ନ ମାନସିକତା ନୁହଁ? ଯେଉଁମାନେ ପକାଉଛନ୍ତି ସେ ଯିଏ ହୁଅନ୍ତୁ, ଯେଉଁ ଦଳରେ ହୁଅନ୍ତୁ, କାହିଁ ଯଦି ତାକତ ଯଦି ଠେଙ୍ଗା ନେଇ ବାଡ଼ଉନ, ଅଣ୍ଡାଟା ଦୂରରେ ଲୁଚେଇକି କାହିଁ ଫୋପାଡ଼ି ଦେଉଛ?
ହଁ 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 ହଁ, ଅଣ୍ଡାଟା ଗୋଟେ ଅପମାନର ପ୍ରତୀକ।
ଆଉ ମୋ ନିର୍ବାଚନ ନାଇଁ ତ ବିଲାତି ବାଇଗଣ ପକାଉନୁ, ଆମେ ଆଗରୁ ପିଲାଦିନେ ପକାଉଥିଲୁ।
ବିଲାତି ବାଇଗଣ ପକେଇଲେ ଆପଣଙ୍କୁ ଖୁସି ଲାଗିବ?
ହଁ, ଏ ଯେଉଁ ପାଚିଲା ବିଲାତି ବାଇଗଣ ପକେଇଲେ ଦେହରେ ରଙ୍ଗ ହେଇଯାଏ, ଅପମାନ ଦେବେ।
ଆପଣଙ୍କ ଧଳା ସାର୍ଟରେ ଯଦି ବିଲାତି ବାଇଗଣ ଲାଗେ କ'ଣ ଅବସ୍ଥା ହବ ଡକ୍ଟର ରାଉତ?
ଆଉ ଅଣ୍ଡାଟା
ଅଣ୍ଡା ଲାଗିଲେ ବି ଖରାପ, ବିଲାତି ବାଇଗଣ ଲାଗିଲେ ବି ଖରାପ।
ହଁ, ତେଣୁ ଏଗୁଡ଼ା
ହଁ, ତେଣୁ ଏହା ଗୋଟିଏ ଅପମାନର ପ୍ରତୀକ କି ନୁହେଁ?
ୟା ଦେହରେ ଯେଉଁମାନଙ୍କର ମାନ ନାହିଁ ତାର ଅପମାନ କ'ଣ? ଯେଉଁମାନେ ପକାଉଛନ୍ତି ସେମାନେ ତ ନିଜର ମାନ ନାହିଁ, ସେ ଅପମାନ କାହାକୁ ଦେବେ?
ଓକେ, କିନ୍ତୁ ଆପଣ ସିଓର କି ଆଉ ଅଣ୍ଡା ପଡ଼ିବନି, ବା ସେଭଳି ଚେଷ୍ଟା ଯେଉଁମାନେ କରିବେ ସେମାନେ ଅସୁବିଧାରେ ପଡ଼ିବେ?
ମୁଁ କ'ଣ କହୁଛି ଯେ ଅଣ୍ଡା ପକେଇଲେ କ'ଣ ନ ପକେଇଲେ, ମୁଁ ତ କହିଲି ଯେତେବେଳେ ଚାରିଆଡ଼େ ମନ୍ତ୍ରୀମାନଙ୍କୁ ଅଣ୍ଡା ପକାଉଥିଲେ, ମୁଁ ତ ସେତେବେଳେ ସାରା ରାଜ୍ୟ ବୁଲିଲି, କୋରାପୁଟ ଗଲି, ମାଲକାନଗିରି ଗଲି, ସେଠି କ'ଣ ରାୟଗଡ଼ା ଗଲି।
ତେଣୁ ଆପଣ ସେତେବେଳେ ଚ୍ୟାଲେଞ୍ଜ ଦେଇଥିଲେ ଯେ ଅଣ୍ଡା ପଡ଼ିବନି ଆପଣଙ୍କ ଉପରେ,
ମୁଁ କାହିଁ ଚାଲି କେହି ତ ପକେଇଲେନି, ମୁଁ କ'ଣ କରିବି?
କିନ୍ତୁ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ଉପରେ ପକାଇଲେ,
ମୋ କନସର୍ନ ମୋ ଉପରୁ କା ବୋପାର ତାକତ ନାହିଁ ଅଣ୍ଡା ପକେଇଦେବ। ବାରମ୍ବାର କହୁଛି, ପୁଣି କାହିଁ ପଚାରୁଛ?
କିନ୍ତୁ ଆପଣଙ୍କ ସଭାରେ ପଡ଼ିଗଲା।
ମୁଁ ପୁରା କହିଲି ସଭାରେ ଯିଏ ପକେଇଲା ତାକୁ ସାଙ୍ଗେ ସାଙ୍ଗେ ଧରା ହେଲା ଏବଂ ପୋଲିସ ହାଜତକୁ ଗଲା। ଅଣ୍ଡା ମଞ୍ଚକୁ ଆସିନି, ସେ ଯେଉଁ ସାମିଆନା ବାଉଁଶ ଦେହରେ ପଡ଼ି ତଳେ ପଡ଼ିଲା, ମଞ୍ଚ ପାଖକୁ ଆସିନି କି ଆମେ କେହି ଦେଖିନୁ। ଏବଂ ଏଇଟା ଗୋଟେ ପ୍ରାୟୋଜିତ ଥିଲା। ସେ ପ୍ରାୟୋଜିତ କାହା ଦ୍ୱାରା ପ୍ରାୟୋଜିତ ହେଇଥିଲା ମୁଁ କାହା ନାଁ କହିବିନି, ସେଇଟା ଜନସାଧାରଣ ଜାଣିଛନ୍ତି, ସେ ନିର୍ବାଚନ ସବୁ ଲୋକ ଜାଣିଛନ୍ତି। ଏବେ ମୁଁ ନ ଜାଣିକିରି ମୋ ଅଜାଣତରେ ଜିଲ୍ଲା ସଭାପତିଙ୍କର 4ଟା ଜାଗାକୁ ନିର୍ବାଚନ ପ୍ରୋଗ୍ରାମ ହେଇଥିଲା ଯିଏ ବୋଲି ଲିଫଲେଟ୍ ଛପା ହେଇଥିଲା, ମାଇକ୍ ପ୍ରଚାର ହେଇଥିଲା। ମୁଁ କିଛି କହିଲିନି, କହିଲି ଯାଆନ୍ତୁ, ସାର୍ବଜନୀନ ଦୁର୍ଗା ପୂଜା, ଯିଏ ଯିବ ଦର୍ଶନ କରିବ, ମୋର କାହିଁ ବିରୋଧ କରିବି। କିନ୍ତୁ 4ଟି ଜାଗାରେ ଏମିତି ଅବସ୍ଥା ହେଲା ଯେ ଆୟୋଜନ କରିଥିଲେ ସେ ଭୁଲ ମାଗିଲେ, ଛିଡ଼ା ହେଲା, ଆଉ ମାନ୍ୟବର ସଭାପତି ଗଲେ ନାହିଁ।
ଭୁଲ ମାଗିଲେ କାରଣ ବିନା ଅନୁମତିରେ ଆପଣଙ୍କ କନଷ୍ଟିଚୁଏନ୍ସିକୁ ପଶିଥିଲେ।
ନା, ଲୋକମାନେ ସେଇ ସେଠିକା ସ୍ଥାନୀୟ ଲୋକମାନେ, ମୁଁ କାହାକୁ କହିନି ନା, ମୁଁ ଜାଣିନି।
ତ ଆପଣ ଡକ୍ଟର ରାଉତ ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ କହିଲେ ଯେ ତାଙ୍କ ମା ତାଙ୍କୁ ଜନ୍ମ ଦେଇ ଅନୁତପ୍ତ, ଆପଣ ଭାବୁନାହାନ୍ତି ଆପଣ ଟିକେ ଅଧିକ ପର୍ସନାଲ ହେଇଯାଇଛନ୍ତି?
ଆଚ୍ଛା, ମୁଁ ଯେଉଁ କଥାଟା ନ କହିଛି ଆପଣଙ୍କ ପାଟିରୁ ସେଇଟା କେମିତି ବାହାରୁଛି ମୁଁ ଜାଣିପାରୁନି।
ଆପଣ ସେ ଶବ୍ଦ କହିନାହାନ୍ତି?
ନା,
ଆପଣ କ'ଣ କହିଛନ୍ତି ଏକ୍ଜାକ୍ଟ?
ମୁଁ କହିଲି ତାଙ୍କର ପିତା ଜଣେ ବନ୍ଧୁବତ୍ସଳ ବ୍ୟକ୍ତି, ମୋ ସହିତ ଭଲ ସମ୍ପର୍କ, ତାଙ୍କୁ ଯାଇ ପଚାରନ୍ତୁ ସେ ଏଭଳି ପୁଅ ଜନ୍ମ କରି ଅନୁତପ୍ତ ନା ନାହିଁ। ଦ୍ୱିତୀୟ କଥା, ତାଙ୍କ ପରିବାରରେ ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି ତାଙ୍କୁ ଯାଇ ପଚାରନ୍ତୁ, ସେ ତାଙ୍କ ସମ୍ପର୍କରେ କହିବେ। ମୋଠୁ କାହିଁ ଶୁଣିବାକୁ ଚାହୁଁଛନ୍ତି?
କିନ୍ତୁ ଅନୁତପ୍ତ ୱାର୍ଡଟା ଆପଣ ୟୁଜ୍ କରିଛନ୍ତି କି ନାହିଁ?
କରିଛି ନା, ଖୋଲା ଖୋଲା ଏବେ ବି ପୁରା କରୁଛି। ସେ ଗୋଟେ ପ୍ରତିଷ୍ଠିତ ପରିବାର,
ତ ଆପଣ ହଁ, ସେ ଅନୁତପ୍ତ କାହିଁକି ହେବେ ତାଙ୍କ ଭଳି ପୁଅକୁ ଜନ୍ମ?
ଆଙ୍କର ଏଭଳି ଚରିତ୍ର ପ୍ରକଟ କରୁଛନ୍ତି, ସେଇଥିପାଇଁ କରୁଛନ୍ତି ଅନୁତପ।
ତ ଏ ଶବ୍ଦଟି ଅତ୍ୟଧିକ ପର୍ସନାଲ ହେଉଛି କି ନାହିଁ? ସିଏ ଜଣେ ନେତା, ସେ ଜଣେ ବିଧାୟକ, ତାଙ୍କ
କ'ଣଟା ଆଉ ସେ ହେଇଥିବେ, ସେ ଆପଣଙ୍କ ଆଖିରେ କ'ଣ ହେଇଛି ଆପଣ ତାକୁ ଟେକୁନାହାନ୍ତି, ମୋର ଯାଏ ଆସେନି। ମୁଁ ଯାହା କହିବା କଥା କହିଛି, ମୋର ସେ କ'ଣ କରିବା କଥା କରୁନି। ସେ ମୋ ସମ୍ପର୍କରେ କ'ଣ କହିଛି
କ'ଣ କହିଛନ୍ତି ଆପଣଙ୍କୁ ବହୁତ କଷ୍ଟ ଦେଇଛି।
ମୋ ପାଟିରୁ ପୁଣି ଶୁଣିବାକୁ ଚାହୁଁଛନ୍ତି? ମୁଁ ସେଭଳି ନିର୍ବୋଧ ନୁହେଁ। ଆପଣ କ୍ରସ୍ କ୍ୱେଶ୍ଚିନ୍ର କଥା କହିବେ, ଆପଣ ତାକୁ TRP ବଢ଼ିବା ପାଇଁ ପ୍ରଚାର କରିବେ। ସେ କ'ଣ କହିଛି ଆପଣ ଖୋଜୁନାହାନ୍ତି?
ଆପଣ ଭାବୁନାହାନ୍ତି କି ଏସବୁ ଅଭିଯୋଗ ଆକ୍ଷେପର ଉର୍ଦ୍ଧ୍ୱକୁ ଆପଣ ଉଠିଗଲେଣି? ଏସବୁ କଥା ଛୋଟ ଛୋଟ ରାଜନୀତିଜ୍ଞଙ୍କ ପାଖରେ ସୀମିତ ରହିବା କଥା।
ମୁଁ ପୁରା କହିଲି ଆପଣଙ୍କୁ,
ଆପଣ ଏତେ ବର୍ଷ ରାଜନୀତିରେ ରହିଲା ପରେ
ମୁଁ କିଛି କରୁନି, କାହାର କ୍ଷତି କରୁଛି?
କିନ୍ତୁ ଆପଣଙ୍କର ଗୋଟିଏ ଗୋଟିଏ ଟେଲିଭିଜନ ବାଇଟ୍ ଏସବୁ ପ୍ରତିକ୍ରିୟାକୁ ଅଧିକ ବଢ଼ଉଛି କି ନାହିଁ?
ଆର ଯେଉଁଠି କ୍ରିୟା ଥାଏ ତାର ପ୍ରତିକ୍ରିୟା ଥାଏ। ସେମାନେ କ୍ରିୟା କରୁଛନ୍ତି, ପ୍ରତିକ୍ରିୟା ଶୁଣିବେ, ଆଉ କ'ଣ ହେବ? ମୁଁ କ'ଣ କରିବି?
ତ ଆପଣଙ୍କ ପ୍ରତିକ୍ରିୟା ଅଧିକ କ୍ରିୟା କରିବା ପାଇଁ ତାଙ୍କୁ ସୁଯୋଗ ଦେଉଛି କି ନାହିଁ?
ହଁ, ଯେ ଯେତେ କ୍ରିୟା କରି କରିକିରି କିଆ ବୁଦାରେ ରହିବେ, ମୋର କିଛି କରିହେବନି।
ଆପଣଙ୍କର କିଛି କରିପାରିବେ? ବହୁତ ଧନ୍ୟବାଦ,
ଲୋକ ଅଛନ୍ତି, ମୁଁ ଅଛି। ମୋତେ ମୋ ନେତା କହିଛନ୍ତି Biju Patnaik, victory or defeat in election means nothing, it is just a process. ଜୟ ପରାଜୟ ନିର୍ବାଚନ ରାଜନୀତିର ଅର୍ଥ କିଛି ନାହିଁ, ଏହା ଏକ ପ୍ରକ୍ରିୟା ମାତ୍ର। ଯଦି ସାଧାରଣ ଜୀବନକୁ ଗଲ, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମୟ ସାଙ୍ଗରେ ସାମିଲ ହୁଅ, ଲୋକେ ତୁମକୁ ଭଲ ପାଇବେ। ମୋତେ ସେୟା କରୁଛନ୍ତି, ଲୋକ ଭଲ ପାଉଛି, ମୁଁ କ'ଣ କରିବି?
ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ହଉ।